ପଞ୍ଚାୟତ ନିର୍ବାଚନ ଏବଂ ଶିକ୍ଷା କ୍ଷେତ୍ରରେ ଓବିସିମାନଙ୍କୁ ରାଜ୍ୟ ସରକାର ଅବହେଳା କରିଥିବାର ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଓବିସିମାନଙ୍କୁ 27% ସଂରକ୍ଷଣ ଦେଇଛନ୍ତି। ଯଦି ରାଜ୍ୟ ସରକାର ଓବିସିଙ୍କୁ ଶିକ୍ଷା ଓ ନିଯୁକ୍ତି ଦେବେ ନାହିଁ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ଓବିସି ମୋର୍ଚ୍ଚା ଚେତାବନୀ ଦେଇଛି। ଜାତିଭିତ୍ତିକ ଜନଗଣନା କେନ୍ଦ୍ର ସରକାର କରୁନାହାନ୍ତି ବୋଲି ଓବିସିଙ୍କ ଜନଗଣନାରେ ସମସ୍ୟା ହେଉଥିବା କଥା ରାଜ୍ୟ ସରକାର କହିଥିଲେ। କିନ୍ତୁ ଓବିସି ସର୍ଭେ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଶିକ୍ଷା କ୍ଷେତ୍ରରେ ଅନ୍ୟ ରାଜ୍ୟର ସଂରକ୍ଷଣ ଦେଉଛନ୍ତି, ହେଲେ ଓଡ଼ିଶା ସରକାର ଦେଉନାହାନ୍ତି। ମେଡିକାଲ ଶିକ୍ଷା କାଉନସେଲିଂରେ ଓବିସିମାନଙ୍କୁ ସରକାର 27% ସଂରକ୍ଷଣ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି।
ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟ ସଂରକ୍ଷଣ ଦେଉଛନ୍ତି ପଛୁଆ ବର୍ଗକୁ, ଓଡ଼ିଶା ଦେଉନାହିଁ। ମୁଁ ପଚାରିବାକୁ ଚାହୁଁଛି, ଏଇଟା କେନ୍ଦ୍ର ସରକାର ମନା କରିଛନ୍ତି ନା ସୁପ୍ରିମକୋର୍ଟ ମନା କରିଛନ୍ତି ଓଡ଼ିଶା ସରକାରଙ୍କୁ? ଏ କଥା ସ୍ପଷ୍ଟୀକରଣ ହେବା ଦରକାର। ମେଡ଼ିକାଲ ଶିକ୍ଷାରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ସୁପ୍ରିମକୋର୍ଟ ତା ଉପରେ ମୋହର ମାରିଲେ ଯେ 27% ମେଡ଼ିକାଲ ଶିକ୍ଷାରେ ଓବିସି ବର୍ଗଙ୍କୁ ଦିଆଯିବ। ଏବେ ମେଡ଼ିକାଲ ଶିକ୍ଷାର କାଉନସିଲିଂ ଚାଲିଛି, ଆମ ରାଜ୍ୟରେ ବି କାଉନସିଲିଂ ଚାଲିଛି ଏବଂ ସେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ 19 ତାରିଖରୁ ହେଲାଣି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ଯେ ମେଡ଼ିକାଲ ଶିକ୍ଷାରେ ଓବିସିଙ୍କୁ ସଂରକ୍ଷଣ ଦେବେ କି ନାହିଁ।